ଗୋଟିଏ ବର୍ଷ ତଳର କଥା। ମୃତ୍ୟୁ ସହ 7 ଘଣ୍ଟାର ସଂଘର୍ଷ କରିଥିବା କୁନି ଝିଅ ରାଧାର ଆଜି ହେଉଛି ପୁନଃ ଜନ୍ମଦିନ। ଜନ୍ମଦିନରେ ଶୁଭେଚ୍ଛା ଜଣାଇଲେ ଅନୁଗୁଳବାସୀ। ମୃତ୍ୟୁ ସହ 7 ଘଣ୍ଟାର ସଂଘର୍ଷ, ଆଉ ସଂଘର୍ଷରେ ଜିତିଗଲା 3 ବର୍ଷର କଅଁଳା ଝିଅ ରାଧା। ଦୀର୍ଘ 4 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ 17 ଫୁଟର ବୋରୱେଲରୁ ଉଦ୍ଧାର ହେଲା 3 ବର୍ଷର ରାଧା। ଏହା ଠିକ୍ ଏକ ବର୍ଷ ପୂର୍ବେ ଅନୁଗୁଳ ଜିଲ୍ଲା କିଶୋରନଗର ଗୋଳାସର ଗାଁରେ ଘଟିଥିଲା ଏଭଳି ଏକ ଅଭାବନୀୟ ଘଟଣା। ବୋରୱେଲରେ ଗାତ ଭିତରେ ଲଟକି ରହିଥିଲା କୁନି ଜୀବନ। ଚାରିଆଡ଼େ ହଇଚଇ ଖେଳିଗଲା। ମାତ୍ର 8 ଇଞ୍ଚ ଗୋଲେଇର ଗଭୀର ଗାତ ଭିତରେ କୁନି ଜୀବନଟି ବଞ୍ଚି ରହିଥାଏ। କାନ୍ଦୁଥିବାର ଶବ୍ଦ ସମସ୍ତଙ୍କୁ ଆଶ୍ୱସ୍ତ କରୁଥାଏ ଯେ 3 ବର୍ଷର ଶିଶୁକନ୍ୟା ରାଧା ବଞ୍ଚିଛି। ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦିଆଗଲା। ପ୍ରାୟ ଦେଢ଼ ଘଣ୍ଟା ପରେ ଘଟଣାସ୍ଥଳରେ ପହଞ୍ଚିଗଲେ ଅଗ୍ନିଶମ ବିଭାଗ। ଓଡ୍ରାଫ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଗଲେ। ଜିଲ୍ଲାର ଜିଲ୍ଲାପାଳ ଅନିଲ ସାମଲ ଓ ଏସ୍ପି ବ୍ରିଜେଶ ରାୟଙ୍କ ତତ୍ତ୍ୱାବଧାନରେ ଆଉ ଆରମ୍ଭ ହେଲା ରାଧାର ରେସ୍କ୍ୟୁ ଅପରେସନ। ଏହି ରେସ୍କ୍ୟୁ ଅପରେସନରେ ଜିତିଗଲା ରାଧା। ଆଜି ସେଇ ରାଧାର ପୁନଃ ଜନ୍ମଦିନ। ଏହି ପୁନଃ ଜନ୍ମଦିନ ଅନୁଗୁଳବାସୀଙ୍କ ପାଇଁ ଚିର ସ୍ମରଣୀୟ। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଗତ ବର୍ଷ ଠିକ୍ ଆଜିର ଦିନରେ କୁନି ଝିଅ ରାଧା ଏକ ବୋରୱେଲରେ ଖସି ପଡ଼ି ଦୀର୍ଘ 8 ଘଣ୍ଟା କାଳ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରିଛି ଏବଂ ମୁଁ ଧନ୍ୟବାଦ ଦେବି ସେଭଳି ଏକ ମାନେ ବିପଦପୂର୍ଣ୍ଣ ଜାଗାରୁ ତାକୁ ଉଦ୍ଧାର କରିଥିବା ସମସ୍ତ ପ୍ରଶାସନ, ସୁରକ୍ଷା ବାହିନୀ କିମ୍ବା ଆମର ଅଗ୍ନିଶମ ବିଭାଗ କୁହାଯାଉ, ଯେଉଁମାନେ ସୁରକ୍ଷା ତାକୁ ଉଦ୍ଧାର କରିବାରେ ଯାହାର ଅବଦାନ ସବୁ ରହିଛି, ସେମାନଙ୍କୁ ଧନ୍ୟବାଦ ଦେବି। ଏବଂ ରାଧା ପୁଣି ଆମକୁ କୋଳକୁ ଫେରିଆସିଲା। ସାରା ଅନୁଗୁଳବାସୀ ସେଦିନ ଘଟଣାକୁ ଅପେକ୍ଷା କରି ବସିଥିଲେ କିଭଳି ଭାବରେ ସେଇ ଛୋଟ ଶିଶୁଟିର ରକ୍ଷା ହୋଇପାରିବ ଏବଂ ସେ ପୁଣି ତାର ମା ବାପାଙ୍କ କୋଳକୁ ଫେରି ଆସିପାରିବ ଏବଂ ତାହା ହିଁ ମଧ୍ୟ ହେଲା। ଈଶ୍ୱରଙ୍କର ଇଚ୍ଛା ହେଲା, ଈଶ୍ୱର ତାକୁ ଆଶୀର୍ବାଦ କଲେ ଏବଂ ସେ ପୁଣି ତାର ମା ବାପାଙ୍କ କୋଳକୁ ଫେରି ଆସିଲା। ତେଣୁ ଆଜି ରାଧା ଆମ ପାଖରେ ଅଛି। ସେଥିପାଇଁ ଆମେ ସମସ୍ତେ, କେବଳ ମୁଁ ନୁହେଁ, ସାରା ଅନୁଗୁଳବାସୀ ସେଥିପାଇଁ ଖୁସି ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଛୁ ଏବଂ ଈଶ୍ୱରଙ୍କୁ ଧନ୍ୟବାଦ ମଧ୍ୟ ଦେଉଛୁ ସେ ଶିଶୁଟିର ଜୀବନ ବଞ୍ଚିଥିବାରୁ।
ଆଜି ରାଧାର ଜନ୍ମଦିନ, ସେ ବିଷୟରେ କ'ଣ କହିବେ?
ତାପରେ ବଡ଼ ସୌଭାଗ୍ୟର କଥା ଯେ ଆଜି ସେଇ କୁନି ଝିଅ ରାଧାର ଜନ୍ମଦିନ। ତେଣୁ ତାର ଜନ୍ମଦିନରେ ତାକୁ ଅନେକ ଅନେକ ଶୁଭେଚ୍ଛା। ଭଗବାନ କରନ୍ତୁ ତାକୁ କୋଟି ପରିମାଣ ଦିଅନ୍ତୁ ଏବଂ ସେ ଏ ସମାଜ ପାଇଁ ଏକ ଦିଗ୍ଦର୍ଶନ ହେଉ। ଶିକ୍ଷା, ସ୍ୱାସ୍ଥ୍ୟ ସବୁରି କ୍ଷେତ୍ରରେ ସେ ଏକ ସଫଳତା ହାସଲ କରୁ ଏବଂ ସମାଜ ପାଇଁ ଦିଗ୍ଦର୍ଶନ ହେଉ।